ବାହାଘର ବେଦୀରେ ଗଡ଼ିଲା ଜ୍ୱାଇଁର ମୁଣ୍ଡ। ବରକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଗାଁ ଲୋକମାନେ। ଏମିତି ଭୟଙ୍କର ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ହରିପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ହରିପୁର ଗାଁରେ ରାଜୁଆ ସେଠୀ ରହୁଥିଲେ। ପରିବାର କହିଲେ ରାଜୁଆ ସେଠୀ, ସ୍ତ୍ରୀ ମଞ୍ଜୁ ସେଠୀ ଆଉ ଝିଅ ଲିଜା ସେଠୀ। ରାଜୁଆ ବାବୁଙ୍କର ଗୋଟିଏ ବୋଲି ଝିଅ ଲିଜା ବହୁତ ଭଲ ପିଲାଟିଏ। ରାଜାବାବୁ ମନେ ମନେ ଭାବିଥାନ୍ତି, ମୋ ଝିଅର ଭାରି ଧୁମଧାମରେ ବାହାଘର କରିବି। ଝିଅ ପାଇଁ ପାଖାପାଖି 6ରୁ 7 ଲକ୍ଷ ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟରେ ରଖିଥାନ୍ତି। ଝିଅର ଏମିତି ବାହାଘର କରିବି, ସାରା ପଞ୍ଚାୟତ ମଧ୍ୟ ଦେଖିନଥିବେ। ହେଲେ ସବୁ ଆଶା ଆଶାରେ ରହିଯିବ ବୋଲି ରାଜୁଆ ବାବୁ କେବେ ଜାଣିନଥିଲେ, ଯାହାକି ଗାଁ ଲୋକମାନେ ସମସ୍ତେ ଏକଜୁଟ ହେଇ ରାଜୁଆ ବାବୁଙ୍କ ଜୋଇଁକି ହାଣିଦେବେ। ରାଜୁଆ ବାବୁ ବାହାଘରକୁ ନେଇ ବହୁତ ଚିନ୍ତାରେ ଥାଆନ୍ତି, ଝିଅର ବାହାଘର କେମିତି କରିବେ। ରାଜୁଆ ବାବୁଙ୍କର ଜଣେ ସାଙ୍ଗ ବିନୋଦ ବାବୁ ଯାଇ ରାଜୁଆ ବାବୁ କହିଲା, ଆରେ ବିନୋଦ, ମୋ ଝିଅ ପାଇଁ ଗୋଟେ ବାହାଘରଟିଏ ଦେଖେ। ବିନୋଦ ବାବୁ ଏଇ କଥାକୁ ଶୁଣିକି ବିନୋଦ ବାବୁଙ୍କର ଜଣେ ସାଙ୍ଗର ପୁଅ ସହିତ ବାହାଘର କରିବେ ବୋଲି ଫାଇନାଲ କରିଦେଇଥିଲେ। ବିନୋଦ ବାବୁ ଯାଇ ରାଜୁଆକୁ କହିଲେ, ତୋ ଝିଅ ସହିତ ମୋ ସାଙ୍ଗର ପୁଅ ସହିତ ବାହାଘର କଲେ କେମିତି ହେବ? ରାଜୁଆ ମଧ୍ୟ ପଚାରିଲେ, ସେ ପୁଅ କ'ଣ କରୁଛି? ବିନୋଦ ବାବୁ ସବୁ କଥା କହିଲେ, ସେ ପୁଅ ମାସକୁ 45,000 ଟଙ୍କା ଦରମା ପାଉଛି ଆଉ ଛୋଟିଆ ସରକାରୀ ଚାକିରିଟିଏ କରିଛି। ଏଇ କଥାକୁ ଶୁଣି ରାଜୁଆ ମଧ୍ୟ ବହୁତ ଖୁସି ହେଇଯାଇଥିଲେ। ସେଇଠି ବାହାଘର କରିବେ ବୋଲି ପୁରା ମନସ୍ଥ କରିଦେଇଥାନ୍ତି। ଦିନେଶକୁ ଦେଖିକି ଲିଜା ମଧ୍ୟ ରାଜି ହେଇଯାଇଥିଲା। ଏମିତିକି ବାହାଘର କଥା ମଧ୍ୟ ଫାଇନାଲ ହେଇଗଲା। ଫଗୁଣ ମାସରେ ବାହାଘର ହେବ ବୋଲି ଡେଟ୍ ମଧ୍ୟ ଧରା ହେଇଗଲା। ରାଜାବାବୁ କହିଲେ, ଏତେ ଶୀଘ୍ର ମୁଁ ବାହାଘର କେମିତି କରିବି? ତମେ ତ ପୁଅ ଘର ଲୋକ, ଆମେ ତ ଝିଅ ଘର ଲୋକ, ଏତେ ଶୀଘ୍ର କେମିତି ବାହାଘର କରିପାରିବି ମୁଁ ଟିକେ ଭାବିଲ। ସବୁକିଛି ଅଛି, ଏପଟେ ବନ୍ଧୁବାନ୍ଧବଙ୍କୁ ମୁଁ ନିମନ୍ତ୍ରଣ ହେଇନି, ସେପଟେ ମଧ୍ୟ ଟେଣ୍ଟ ବାଲା ଆଉ ଭୋଜିଭାତ ପାଇଁ କିଛି ବି କରାଯାଇ ନାହିଁ। ତମେ ଏତେ ଶୀଘ୍ର ବାହାଘର କଲେ ମୁଁ ଏକୁଟିଆ କେମିତି କରିବି? ରାଜାବାବୁଙ୍କର ସାଙ୍ଗ ବିନୋଦ ବାବୁ କହିଲେ, ତୁ କାହିଁକି ଚିନ୍ତା କରୁଛୁ? ସବୁକିଛି ଠିକ୍ ହେଇଯିବନି? ସବୁ ସମୟରେ ସବୁ ହେବ, ତୁ ଜମା ଚିନ୍ତା କର ନାହିଁ। ତୁ ଖାଲି ବାହାଘର ସମୟକୁ ଅପେକ୍ଷା କରିକି ଥା। ରାଜାବାବୁକୁ ଭଦ୍ରଲୋକି ସେଇ କଥା କହିକି ଚାଲିଗଲେ। ତାପରେ ଦିନକୁ ଦିନ ଆସି ଯେତେବେଳେ ବାହାଘର ଦିନ ଆସି ପହଞ୍ଚିଗଲା, ରାଜାବାବୁ ଝିଅ ବାହାଘର ନେଇକି ବହୁତ ଟେନସନରେ ଥାଆନ୍ତି। କେମିତି ଭଲରେ ଭଲରେ ବାହାଘରଟା ହେଇଗଲେ ରାଜାବାବୁଙ୍କ ମୁଣ୍ଡରୁ କଥା ଯିବ। ରାଜାବାବୁଙ୍କର ଗାଁରେ କାହା ସହିତ ପଡ଼େ ନାହିଁ, ଏମିତିକି ସମସ୍ତଙ୍କ ସହିତ ଆଗରୁ ମନ ମନାନ୍ତର ହେଇ ରହିଛି। ସମସ୍ତେ ମଧ୍ୟ ସୁଯୋଗ ଖୋଜୁଥାନ୍ତି କେତେବେଳେ ରାଜୁଆ ଉପରେ ପ୍ରତିଶୋଧ ନେବେ ବୋଲି। ଯେତେବେଳେ ଜାଣିଲେ ଯେ ରାଜୁଆର ଝିଅ ବାହାଘର ଏଇ ଫଗୁଣ ମାସରେ ହେବ ବୋଲି, ସମସ୍ତେ ସେଇ ସମୟକୁ ଛପିକି ରହିଥାନ୍ତି। ସେପଟେ ଜୋଇଁ ଦିନେଶ ବାହାଘର ନେଇ ଆସୁଥାନ୍ତି। ଡିଜେ ବଜେଇ ବରଯାତ୍ରୀ ନେଇ ଭାରି ଆନନ୍ଦରେ ଗାଁକୁ ଆସୁଥାନ୍ତି। ରାଜାବାବୁ ମଧ୍ୟ ଜୋଇଁକି କହିଥାନ୍ତି, ତମେ ସବୁ କରିବ, ହେଲେ ତମ ସାଙ୍ଗସାଥିମାନଙ୍କୁ କାହାକୁ ମଦ ଟୋପାଟେ ଦେବ ନାହିଁ, ନହେଲେ ମଦ ପିଇକି ଏଇ ଗାଁରେ ବହୁତ ହଲା କରିବେ। ଯାହାଫଳରେ କି ଆଗରୁ ମଧ୍ୟ ଏ ଗାଁରେ ମୋର ଶତ୍ରୁ ଅଛି, ଯଦି ଏମିତି କିଛି କରି ବସିବେ ତାହେଲେ ବହୁତ କିଛି ଅଡ଼ୁଆ ହେଇଯିବ। ସବୁ କଥାକୁ ଜାଣିଥିଲେ ରାଜାବାବୁଙ୍କ ଜୋଇଁ ଦିନେଶ। ସବୁ କଥାରେ ହଁ ମାରିଥିଲେ। ହେଲେ କ'ଣ ହେବ, ସାଙ୍ଗମାନେ ସମସ୍ତେ ଦିନେଶକୁ ମାଗିଲେ, ତୋ ବାହାଘରଟା ତୁ ଆଜି କେମିତି ଆମକୁ ମଦ ଦେବ ନାହିଁ? ବହୁତ ଅନୁରୋଧ କଲା ପରେ ଦିନେଶ ସବୁ ସାଙ୍ଗମାନଙ୍କୁ ବହୁତ ମଦ ଦେଇଥିଲା। ଏମିତିକି ମଦ ପିଇକି ସମସ୍ତେ ମଧ୍ୟ ନିଜ ଆୟତରେ ନଥିଲେ। ଯେତେବେଳେ ଡିଜେ ବଜେଇ ଭାରି ଆନନ୍ଦରେ ଗାଁ ଭିତରେ ଆସୁଥାନ୍ତି, ବହୁତ ସାଉଣ୍ଡ ଦେଇ ଆସୁଥାନ୍ତି। ହରିପୁରର କିଛି ଲୋକମାନେ କହିଥାନ୍ତି, ଆମ ଗାଁ ଭିତରେ ଏଡ଼େ ଜୋରେ ସାଉଣ୍ଡ ଦିଆହେବ ନାହିଁ, କେତେ ଲୋକ ହାର୍ଟ ପେସେଣ୍ଟ ଅଛନ୍ତି ଆଉ କେତେ ଲୋକ ମଧ୍ୟ ରୋଗିଣା ଅଛନ୍ତି। ତମେ ଯଦି ଏଡ଼େ ଜୋରେ ଡିଜେ ବଜେଇକି ଆସିବ ତାହେଲେ ଆମ ଗାଁରେ ମଧ୍ୟ କେତେ ଲୋକ ମରିଯାଇପାରନ୍ତି। ଏ କଥାକୁ ଶୁଣିନଥିଲେ ଜୋଇଁ ଘର ଲୋକମାନେ। ସମସ୍ତେ କହିଲେ, ଏ ଗୋଟିଏ ଦିନ ବାହାଘର, ତମେ ଏମିତି କହିଲେ କେମିତି ହେବ? ଏଇ କଥାକୁ ଶୁଣିକି ମଧ୍ୟ ଗାଁ ଲୋକମାନେ ସମସ୍ତେ ଚୁପଚାପ ଥାଆନ୍ତି। ହରିପୁର ଗାଁ ଲୋକମାନେ ଆଗରୁ ମଧ୍ୟ ରାଜୁଆ ଉପରେ ରାଗ ରଖିଥାନ୍ତି, କେମିତି ପ୍ରତିଶୋଧ ନେବେ ବୋଲି। ଯେତେବେଳେ ଡିଜେର ସାଉଣ୍ଡକୁ ଜମା ନ କମେଇଲେ, ଗାଁ ଲୋକମାନେ ସମସ୍ତେ ବାହାରିକି ଆସିକି ସେ ଡିଜେ ବାଲାକୁ ବହୁତ ବକା ବର୍ଣ୍ଣନା କରିଥିଲେ, ଯାହାଫଳରେ କି ସେ ଡିଜେର ସାଉଣ୍ଡ ମଧ୍ୟ କମା ଯାଇଥିଲା। ତାପରେ କିଛି ବରଯାତ୍ରୀ ଆସି ମଦ ପିଇକି ଗାଁ ଲୋକଙ୍କ ସହିତ ପାଟିତୁଣ୍ଡ କଲେ। ଏମିତିକି ପାଟିତୁଣ୍ଡ କରିକି କହିଲେ, ଆମେ ଯାହା ପାଇବୁ ତାହା କରିବୁ, ତମେ କିଏ ସେ କହିବା ପାଇଁ? ଆଜି ଆମ ସାଙ୍ଗର ବାହାଘର, ତମେ ଯେମିତି ଚାହିଁବ ସେମିତି ହେବ ନା କ'ଣ? ଗୋଟିଏ ଦିନ ସାଙ୍ଗର ବାହାଘର, ବହୁତ ଜୋରେ ଡିଜେ ବାଜିକି ନାଚ ହେବ, ତମେ ଯାହା କରୁଛ କର। ଏଇ କଥାକୁ ଶୁଣିକି ଗାଁ ଲୋକମାନେ ସମସ୍ତେ ବରଯାତ୍ରୀ ସହିତ ପାଟିତୁଣ୍ଡ କଲେ। ଏମିତିକି ପାଟିତୁଣ୍ଡ କରିକି ବହୁତ ବାଡ଼ିଆ ପିଟା କଲେ। ବରଯାତ୍ରୀ ମଧ୍ୟ ଗାଁ ପିଲାଙ୍କ ସହିତ ପାଟିତୁଣ୍ଡ କରିକି ବାଡ଼ିଆ ପିଟି ହେଲେ। ଏଇ କଥାକୁ ଦେଖିକିରି ଦିନେଶ ବାବୁ ଜୋଇଁ ଲୋକ ଗାଡ଼ିରୁ ଓହ୍ଲେଇ ଆସି ସମସ୍ତଙ୍କୁ ବୁଝାବୁଝି କଲେ, ଯାହାଫଳରେ କି ଜୋଇଁ କଥା ମଧ୍ୟ କେହି ଶୁଣିଲେ ନାହିଁ। ଓଲଟି ଜୋଇଁକି ମଧ୍ୟ ସେଇଠି ମାଡ଼ ହେଲା।
ତାପରେ କ'ଣ ହେବ ବୋଲି ସବୁ କଥା ବିଚାର ହେଲା। ଗାଁ ଭିତରେ ଗୋଟେ ଭୟଙ୍କର ମିଟିଂ ବସିଲା। ତାପରେ ରାଜୁ ଆସି କୋଠ ଦୁଆର ପାଖରେ ଠିଆ ହେଲେ। ସମସ୍ତଙ୍କ ପାଦ ତଳେ ପଡ଼ିକି କହିଲେ, ଆଜି ମୋ ଝିଅର ବାହାଘର, ତମେ କାହିଁକି ଏତେ ଅଶୃଙ୍ଖଳିତ କରୁଛ? ଆଜି ମୋ ଝିଅର ଯଦି ବାହାଘର ନ ହେବ ତାହେଲେ ମୁଁ କ'ଣ କରିବି? ଗାଁ ଲୋକମାନେ କହିଲେ, ଆମେ କ'ଣ ମନା କରୁଛୁ ତୋ ଝିଅ ବାହାଘର ହେବା ପାଇଁ? କିନ୍ତୁ ଦେଖେ, ଆଗରୁ ତ ଆମ ଗାଁ ଭିତରେ ତୁ ଜାଣିଛୁ ଗାଁରେ କେତେ ରୋଗିଣା ଲୋକ ଅଛନ୍ତି। ତୋ ବରଯାତ୍ରୀକି ତୁ ସିନା ଭାରି ଆୟତରେ ନେଇକି ଆସିଥାନ୍ତୁ, ସେମାନେ ଆମ ସହିତ ଆଗୁଆକିରି ପାଟିତୁଣ୍ଡ କରୁଛନ୍ତି। ଏମିତିକି କହୁଛନ୍ତି ଆମେ ବହୁତ ଜୋର ଡିଜେ ବଜେଇକି ଆସିବୁ, ତମେ ଯାହା କରୁଛ କର। ସେଥିପାଇଁ ପାଟିତୁଣ୍ଡ ହେଲା। ତାପରେ ରାଜା ବାବୁ କ'ଣ କରିବେ, ଗାଁ ଲୋକମାନଙ୍କର ପାଦ ତଳେ ପଡ଼ିକି ଭୁଲ ମାଗିଲେ। ସେପଟେ ଜୋଇଁ ଦିନେଶକୁ ମଧ୍ୟ ମାଡ଼ ହେଇଥାଏ। ଜୋଇଁ ଦିନେଶ ମଧ୍ୟ ରାଗରେ ଚାଲିଯିବ ବୋଲି ମନରେ ଭାବିଥାଏ। ଶ୍ୱଶୁର ଘର ଲୋକମାନେ ମଧ୍ୟ କହିଥାନ୍ତି, ଏହି ବାହାଘର ହେଇପାରିବ ନାହିଁ, ଯେଉଁଠି ଆମକୁ ସମ୍ମାନ ନ ମିଳୁଛି ସେଠି କେମିତି ବାହାଘର ହେବ? ତାପରେ ରାଜା ବାବୁ କ'ଣ କରିବେ, ସମସ୍ତଙ୍କ ପାଦ ତଳେ ପଡ଼ିକି ଭୁଲ ମାଗିଲେ। ତାପରେ ଜୋଇଁ ମଧ୍ୟ ଶେଷରେ ରାଜି ହେଲା ବାହା ହେବା ପାଇଁ। ତାପରେ ରାଜା ବାବୁ ଝିଅ ଲିଜାର ଭାରି ଧୁମଧାମରେ ବାହାଘର କରିଥିଲେ। ସେଇଦିନଠାରୁ ହରିପୁର ଗାଁ ଭିତରେ କୌଣସି ପ୍ରକାର ବରଯାତ୍ରୀ ଜୋରରେ ସାଉଣ୍ଡ ଦେଇ ଆସୁନାହାନ୍ତି। ଏ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ ସାଧାରଣ ମଦ ପାଇଁ କେଡ଼େ ବଡ଼ ଘଟଣା ଘଟିଯାଉଛି। ତେଣୁକରି ସବୁ କରନ୍ତୁ, ହେଲେ କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ।